ଜିଲ୍ଲା ସଦର ମହକୁମା ବଡବଜାର ଗଙ୍ଗାଧରମେହେର ଛକ ନିକଟରେ ଥିବା ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କପଡ଼ା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଦିନ ଦ୍ୱିପହରେ କୌଣସି କାରଣରୁ ଗଙ୍ଗାଧରମେହେର ଛକ ନିକଟରେ ଥିବା ଅନ୍ନପୂର୍ଣ୍ଣା କ୍ଲଥ୍ ଷ୍ଟୋରରେ ନିଆଁ ଲାଗିଯାଇଥିବା ବେଳେ ଏହା ଏକ କପଡ଼ା ଦୋକାନ ହୋଇଥିବାରୁ ଲକ୍ଷାଧିକ ଟଙ୍କାର କପଡ଼ା, ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସଦର ଦମକଳ ବାହିନୀ ଖବର ପାଇ ତୁରନ୍ତ ତିନୋଟି ଗାଡ଼ି ନେଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ଲାଗିଥିବା ବେଳେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି।
ତଥାପି କହିଦିଅନ୍ତୁ, କହିଦିଅନ୍ତୁ।
ବିଷୟ ଅଛି, ଇମ୍ପୋର୍ଟାଣ୍ଟ ବିଷୟ।
ଠିକ୍ ଅଛି, ଆଜି ସକାଳୁ ତ ମୁଁ ଯାଇଥିଲି 6 ବଜେ, ଆଜି ଗୋଟେ ରାଉଣ୍ଡ ନାଇଁ ନିରାମୟଟା ନାଇଁ କରି ଆଉ ଏକ୍ସରେ ମେସିନ୍ ଦୁଇଟା ନାଇଁ।
ସାର୍, ଏକ୍ସରେ ଲାଗି ଟେକ୍ନିସିଆନ୍ ଯୋଡ଼େ ଅଛନ୍ ସାର୍। ସେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ କରିକି ଡ୍ୟୁଟି କରିପାରିବେ।
ଆପଣ କେମିକାଲ ନାଇନ ବୋଲି ସେମାନେ ଟେଷ୍ଟ ବାହାର କରୁଛନ୍ତି, ସବୁ ବାହାରେ କରୁଛନ୍ତି, ସବୁ ବାହାରେ ପ୍ରାଇଭେଟ୍ କରୁଛନ୍ତି। ଛୁଟିଆ କଥା, ସେଟା ଛୁଟିଆ କଥା। ଆଜି ଜାଗାଟା ଦେଲେ ସାହାଯ୍ୟ କରିବେ।
ହଁ, ଠିକ୍ ଅଛି ସବୁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।